ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରୁ। ସର୍ବସାଧାରଣଙ୍କ ନିମନ୍ତେ ବିଜ୍ଞପ୍ତି ଜାରି। ପୁରୀ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏତଦ୍ୱାରା ମୌଜା ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହି ଅନ୍ତର୍ଗତ ୱାର୍ଡ଼ ନମ୍ବର 2, 3, 4, 9, 12, 15 ଏବଂ 17 ଅଧିବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଚତୁଃପାର୍ଶ୍ୱରେ, ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତିକରଣ, Development of Heritage Security Corridor around Shri Jagannath Temple, Puri ପ୍ରକଳ୍ପ କରାଯାଉଅଛି। ଏହି ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପାଇଁ ଓଡ଼ିଶା ସାମାଜିକ ପ୍ରଭାବ ଆକଳନ unit, Odisha State SIA Unit, NCDS, Bhubaneswar ଏକ ଚିଠା ସାମାଜିକ ପ୍ରଭାବ ବିବରଣୀ, ଡ୍ରାଫ୍ଟ SIA report ପ୍ରସ୍ତୁତ କରିଅଛନ୍ତି। ଉକ୍ତ ଜମି ଅଧିଗ୍ରହଣ ସମ୍ବନ୍ଧରେ ପ୍ରକଳ୍ପ ପ୍ରଭାବିତ ୱାର୍ଡ଼ବାସୀମାନଙ୍କର ମତାମତ ନେବା ପାଇଁ RECTLAR&R Act 2013ର ଧାରା 5 ତଥା RFCTLAR&R Odisha Rules 2016 ନିୟମ 14 ଅନୁପାଳନ କ୍ରମେ ନିମ୍ନ ସୂଚୀ ଅନୁଯାୟୀ ଏକ ଜନଶୁଣାଣି ଆୟୋଜନ ସ୍ଥିରୀକୃତ ହୋଇଅଛି। ପ୍ରକଳ୍ପ ପ୍ରଭାବିତ ୱାର୍ଡ଼ବାସୀମାନେ ଉକ୍ତ ଜନଶୁଣାଣିରେ ଉପସ୍ଥିତ ରହି ଜମି ଅଧିଗ୍ରହଣ ଏବଂ ତଜ୍ଜନିତ ସାମାଜିକ ପ୍ରଭାବ ବିବରଣୀ ଉପରେ ନିଜର ମତାମତ ଉପସ୍ଥାପନା କରିବା ପାଇଁ ଅନୁରୋଧ କରାଯାଇଅଛି। ଉକ୍ତ ଜମି ଅଧିଗ୍ରହଣର ଚିଠା ସାମାଜିକ ପ୍ରଭାବ ବିବରଣୀ, ଭୂମି ଅନୁସୂଚୀ ଏବଂ ନକ୍ସା ଭୂ ଅର୍ଜନ ଅଧିକାରୀ, ପୁନର୍ବାସ ଓ ଥଇଥାନଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୁରୀ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ପୁରୀ ନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗ, ପୁରୀଙ୍କ କାର୍ଯ୍ୟାଳୟ, ପୁରୀ ତହସିଲଦାର ପୁରୀ ଓ ପୁରୀ ପୌର ପରିଷଦ କାର୍ଯ୍ୟାଳୟରେ କାର୍ଯ୍ୟ ଦିବସ ମାନଙ୍କରେ ସମ୍ପୃକ୍ତ ପ୍ରଭାବିତ ୱାର୍ଡ଼ବାସୀମାନଙ୍କ ଅବଗତି ନିମନ୍ତେ ଉପଲବ୍ଧ ଅଟେ। ଏଣୁ ଆପଣମାନଙ୍କୁ ଅନୁରୋଧ, ନିମ୍ନ ବର୍ଣ୍ଣିତ ଦିନ ଓ ସ୍ଥାନରେ ଉପସ୍ଥିତ ରହି ଆପଣମାନଙ୍କ ସୁଚିନ୍ତିତ ମତାମତ ପ୍ରଦାନ କରିବା ହେବେ। ପ୍ରଭାବିତ ମୌଜା, ୱାର୍ଡ଼, କି ପ୍ରକାର ସଭା, ଦିନାଙ୍କ ଏବଂ ସମୟ। ବାସେଳି ସାହି ୱାର୍ଡ଼ ନମ୍ବର 2, ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି 9/10/2020 ଶୁକ୍ରବାର ଏବଂ ସମୟ ହେଉଛି ପୂର୍ବାହ୍ନ 9ଟା 30ରୁ ପୂର୍ବାହ୍ନ 11 ଘଟିକା ଏବଂ ଅପରାହ୍ନ 12 ଘଟିକା 30 ମିନିଟରୁ ଅପରାହ୍ନ 1 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ବାସଳ ସାହି ୱାର୍ଡ଼ ନମ୍ବର 3 ଏବଂ ମଣିକର୍ଣ୍ଣିକା ସାହି ୱାର୍ଡ଼ ନମ୍ବର 4 ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି 9/10/2020 ଶୁକ୍ରବାର ଦିନ 12ଟା 30ରୁ 1:30 ପର୍ଯ୍ୟନ୍ତ। ସେହିପରି ମଣିକର୍ଣ୍ଣିକା ସାହି ୱାର୍ଡ଼ ନମ୍ବର 4ରେ ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି 9/10/2020 ଶୁକ୍ରବାର ଦିନ ଅପରାହ୍ନ 1ଟା 30ରୁ ଆରମ୍ଭ ଏବଂ ନୀଳାଦ୍ରି ଭକ୍ତ ନିବାସ ପୁରୀଠାରେ। ସେହିପରି ବିରତି ପରେ ମଧ୍ୟ ମଣିକର୍ଣ୍ଣିକା ସାହି ୱାର୍ଡ଼ ନମ୍ବର 9 ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି 9/10/2020 ଶୁକ୍ରବାର ଦିନ 2ଟା 30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 2ଟା 30ରୁ ଅଦ୍ୟାବଧି ଏବଂ ନୀଳାଦ୍ରି ଭକ୍ତ ନିବାସ ପୁରୀଠାରେ। ସେହିପରି କାଳିକା ଦେବୀ ସାହି ୱାର୍ଡ଼ ନମ୍ବର 12ରେ ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି 9/10/2020 ଶୁକ୍ରବାର ଦିନ ଅପରାହ୍ନ 2ଟା 30ରୁ 3ଟା 30 ପର୍ଯ୍ୟନ୍ତ ସେଇ ନୀଳାଦ୍ରି ଭକ୍ତ ନିବାସ ପୁରୀଠାରେ ମଧ୍ୟ ଅନୁଷ୍ଠିତ ହେବ। ସେପରି ଦୋଳମଣ୍ଡପ ସାହି ୱାର୍ଡ଼ ନମ୍ବର 15 ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ଶିବିର 9/10/2020 ଶୁକ୍ରବାର ଠାରେ ଅପରାହ୍ନ 4ଟା 30ରେ ଆରମ୍ଭ ହେବ ସେହି ନୀଳାଦ୍ରି ଭକ୍ତ ନିବାସ ପୁରୀଠାରେ। ସେହିପରି ଚୁଡ଼ଙ୍ଗ ସାହି ୱାର୍ଡ଼ ନମ୍ବର 17 ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ଶିବିର 9/10/2020 ଶୁକ୍ରବାର ଅପରାହ୍ନ 5ଟା 30ରେ ଆରମ୍ଭ ହେବ ଏବଂ ନୀଳାଦ୍ରି ଭକ୍ତ ନିବାସ ପୁରୀଠାରେ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ପୁରୀରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।